ନମସ୍ତେ, ଜୟ ଜଗନ୍ନାଥ, ସୁପ୍ରଭାତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇ ଆସିଛି ଆଜିର ଏକ ନୂଆ ପ୍ରସଙ୍ଗ, ଆଜିର ଏକ ମୁଖ୍ୟ ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି ଉଚ୍ଚ ରକ୍ତଚାପ ରୋଗରେ କେଉଁ କେଉଁ ଖାଦ୍ୟ ମନା, କେଉଁ କେଉଁ ଖାଦ୍ୟ ଖାଇଲେ ଏହି ଉଚ୍ଚ ରକ୍ତଚାପ ଆହୁରି ତୀବ୍ରତର ହୋଇଥାଏ। ଆସନ୍ତୁ ଜାଣିନେବା ଏହି ଉଚ୍ଚ ରକ୍ତଚାପ ଯୋଗୁଁ କେଉଁ କେଉଁ ଖାଦ୍ୟ ନିଷେଧ କରାଯାଇଛି। ଆଜିର ଦୁନିଆରେ ଉଚ୍ଚ ରକ୍ତଚାପ ରୋଗ ଏକ ମୁଖ୍ୟ ସମସ୍ୟା ରୂପେ ପ୍ରାୟ ଅଧିକାଂଶ ଲୋକଙ୍କୁ ଦେଖାଗଲାଣି। ତେବେ ଉଚ୍ଚ ରକ୍ତଚାପ ରୋଗୀମାନେ କିଛି ବିଷୟ ପ୍ରତି ଧ୍ୟାନ ଦେବା ନିତାନ୍ତ ଜରୁରୀ ଅଟେ। ଏମିତି କିଛି ଖାଦ୍ୟ ଅଛି ଯାହାକୁ କି ଉଚ୍ଚ ରକ୍ତଚାପ ରୋଗୀମାନେ ବିଲକୁଲ ଖାଇବା କଥା ନୁହଁ। ଆସନ୍ତୁ ଜାଣିନେବା ଏହି ରୋଗର ନିରାକରଣ ପଥ୍ୟ କ'ଣ ବା ଏହି ରୋଗ ହେଲେ ଏହି ଉଚ୍ଚ ରକ୍ତଚାପ ରୋଗ ପାଇଁ କେଉଁ କେଉଁ ଖାଦ୍ୟ ନିଷିଦ୍ଧ କରାଯାଇଛି ବା ଖାଇବା ଅନୁଚିତ। ଉଚ୍ଚ ରକ୍ତଚାପର ମୁଖ୍ୟ କାରଣ ହେଉଛି ଲୁଣ ବା ସୋଡିୟମ କ୍ଲୋରାଇଡ୍। ଏଣୁ ଖାଦ୍ୟରେ ଲୁଣର ପରିମାଣ କମ କରିଦିଅନ୍ତୁ ଅଥବା ବିଲକୁଲ ଲୁଣ ଖାଆନ୍ତୁ ନାହିଁ। ପରବର୍ତ୍ତୀ ହେଉଛି ଉଚ୍ଚ ରକ୍ତଚାପ ରୋଗୀମାନେ ପାଉରୁଟି ଖାଇବା ଅନୁଚିତ, କାରଣ ଏହି ପାଉରୁଟିରେ ଅଧିକ ପରିମାଣରେ ସୋଡିୟମ କ୍ଲୋରାଇଡ୍ ରହିଥାଏ। ଏଣୁ ପାଉରୁଟି ଖାଇବା ସେମାନେ ଅନୁଚିତ। ପରବର୍ତ୍ତୀ ହେଉଛି ଚିକେନ କିମ୍ବା ନନଭେଜ। ଏହି ଚିକେନ କିମ୍ବା ନନଭେଜ ପ୍ରସ୍ତୁତ କରିବା ପୂର୍ବରୁ ଏଥିରେ ଲୁଣ ଓ ଅନ୍ୟାନ୍ୟ ମସଲାକୁ ଘୋଳାଇ କିଛି ସମୟ ରଖାଯାଏ, ଯାହାଫଳରେ ଏଥିରେ ସୋଡିୟମର ମାତ୍ରା ଅଧିକ ରହିଥାଏ। ଏଣୁ ଏଭଳି ଖାଦ୍ୟଠାରୁ ମଧ୍ୟ ଦୂରେଇ ରହିବା ଉଚିତ। ପରବର୍ତ୍ତୀ ହେଉଛି ଚା କିମ୍ବା କଫି। ଏହି ଚା କିମ୍ବା କଫି ଉଚ୍ଚ ରକ୍ତଚାପ ରୋଗୀମାନେ ସେବନ କରିବା ଅନୁଚିତ, କାରଣ ଏହି ଚା କିମ୍ବା କଫିରେ କେଫିନ୍ ନାମକ ଏକ ରାସାୟନିକ ପଦାର୍ଥ ରହିଥାଏ, ଯାହାକି ହଠାତ୍ ଶରୀରର ରକ୍ତଚାପକୁ ବୃଦ୍ଧି କରିଥାଏ। ପରବର୍ତ୍ତୀ ହେଉଛି ଆଚାର। ଏହି ଆଚାର ଉଚ୍ଚ ରକ୍ତଚାପ ରୋଗୀମାନେ ଖାଇବା ଅନୁଚିତ, କାରଣ ଏହି ଆଚାରରେ ଲୁଣର ପରିମାଣ ଅଧିକ ଥାଏ ଏବଂ କିଛି ମସଲା ଗୁଣ୍ଡ ସେଥିରେ ପ୍ରୟୋଗ କରାଯାଇଥାଏ। ଏଣୁ ଏହି ଆଚାରରେ ଅଧିକ ପରିମାଣରେ ସୋଡିୟମ କ୍ଲୋରାଇଡ୍ ରହିଥାଏ, ଯାହାକି ଉଚ୍ଚ ରକ୍ତଚାପ ରୋଗୀକୁ ଅନୁଚିତ, ଖାଇବା ପାଇଁ ଅନୁଚିତ। ପରବର୍ତ୍ତୀ ହେଉଛି ଶୁଖୁଆ ବା ଲୁଣି ମାଛ। ଉଚ୍ଚ ରକ୍ତଚାପ ରୋଗୀମାନେ ଶୁଖୁଆ କିମ୍ବା ଲୁଣି ମାଛ ଖାଇବା ଅନୁଚିତ, କାରଣ ଏଥିରେ ଲୁଣର ପରିମାଣ ଅଧିକ ରହିଥାଏ ବା ସୋଡିୟମ କ୍ଲୋରାଇଡର ପରିମାଣ ଅଧିକ ରହିଥାଏ, ଯାହାକି ରକ୍ତଚାପକୁ ବୃଦ୍ଧି କରିଥାଏ। ପରବର୍ତ୍ତୀ ହେଉଛି ସଲ୍ଟି ବିସ୍କୁଟ ବା ମିକ୍ସଚର। ଏହି ସଲ୍ଟି ବିସ୍କୁଟ ବା ମିକ୍ସଚର ଉଚ୍ଚ ରକ୍ତଚାପ ରୋଗୀମାନେ ଖାଇବା ଅନୁଚିତ, କାରଣ ଏଥିରେ ମଧ୍ୟ ସୋଡିୟମ କ୍ଲୋରାଇଡର ପରିମାଣ ଅଧିକ ପରିମାଣରେ ରହିଥାଏ, ଯାହାକି ରକ୍ତଚାପକୁ ବୃଦ୍ଧି କରିଥାଏ। ପରବର୍ତ୍ତୀ ହେଉଛି ନିଶାଦ୍ରବ୍ୟ ସେବନ। ଉଚ୍ଚ ରକ୍ତଚାପ ରୋଗୀମାନେ ନିଶାଦ୍ରବ୍ୟ ସେବନ କରିବା ଅନୁଚିତ। ଏହି ପାନ, ବିଡ଼ି, ଗୁଟଖା, ସିଗାରେଟ, ମଦ ଏମିତି ନିଶାଦ୍ରବ୍ୟ ଗୁଡ଼ିକ ସେବନ କଲେ ମଧ୍ୟ ଏହି ଉଚ୍ଚ ରକ୍ତଚାପ ତୀବ୍ରତର ହୋଇଥାଏ ଏବଂ ଉଚ୍ଚ ରକ୍ତଚାପ ବୃଦ୍ଧି ଘଟିଥାଏ। ଏଣୁ ମାଦକ ଦ୍ରବ୍ୟ ବର୍ଜନ କରିବା ଉଚିତ। ପରବର୍ତ୍ତୀ ହେଉଛି ଅତ୍ୟଧିକ ତେଲ ଜନିତ ଖାଦ୍ୟ। ତେଲ ଜନିତ ଖାଦ୍ୟ ଖାଆନ୍ତୁ ନାହିଁ ବା ଛଣା ଖାଦ୍ୟ ଖାଆନ୍ତୁ ନାହିଁ। ଏହି ତେଲ ଆମ ଶରୀରରେ କୋଲେଷ୍ଟ୍ରଲର ପରିମାଣ ବୃଦ୍ଧି କରିଥାଏ, ଯାହାଫଳରେ ଉଚ୍ଚ ରକ୍ତଚାପ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ହେଉଛି fast food, junk food, snacks। ଏହି fast food, junk food, snacks ଏମିତି ଖାଇବା ଦ୍ୱାରା ମଧ୍ୟ ଶରୀରରେ ସୋଡିୟମ କ୍ଲୋରାଇଡର ପରିମାଣ ବଢ଼ିଥାଏ ଏବଂ ଉଚ୍ଚ ରକ୍ତଚାପ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ହେଉଛି ଲହୁଣୀ, ଘିଅ, ବଟର ଏହି ଖାଦ୍ୟ ଗୁଡ଼ିକ ଠାରୁ ଦୂରେଇ ରୁହନ୍ତୁ, କାହିଁକି ନା ଏହି ଖାଦ୍ୟରେ ଅଧିକ ପରିମାଣରେ କୋଲେଷ୍ଟ୍ରଲ ରହିଥାଏ ଏବଂ ଶରୀରରେ ଏହା ସୋଡିୟମ କ୍ଲୋରାଇଡର ପରିମାଣକୁ ବୃଦ୍ଧି କରିଥାଏ ଏବଂ ଉଚ୍ଚ ରକ୍ତଚାପ ମଧ୍ୟ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ହେଉଛି fast food, junk food, snacks ଏମିତି ରୋଡ ସାଇଡରେ ଯେଉଁ ଖାଦ୍ୟ ଗୁଡ଼ିକ, ତେଲ ଛଣା ଖାଦ୍ୟ ଗୁଡ଼ିକ ମିଳୁଛି, ସେଗୁଡ଼ିକ ଖାଆନ୍ତୁ ନାହିଁ, କାରଣ ଏହି ଖାଦ୍ୟ ଗୁଡ଼ିକ ଖାଇବାରେ ମଧ୍ୟ ଶରୀରରେ ସୋଡିୟମ କ୍ଲୋରାଇଡର ପରିମାଣ ବଢ଼ିଥାଏ ଏବଂ ଉଚ୍ଚ ରକ୍ତଚାପ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ହେଉଛି ମୁଢ଼ି। ଏହି ମୁଢ଼ିରେ ପ୍ରସ୍ତୁତ କରିଲା ବେଳେ ମୁଢ଼ିରେ ଲୁଣ ପକାନ୍ତି ବା ସୋଡିୟମ କ୍ଲୋରାଇଡ ପ୍ରୟୋଗ କରାଯାଏ। ଏଣୁ ମୁଢ଼ି ଖାଇବା ଦ୍ୱାରା ମଧ୍ୟ ଉଚ୍ଚ ରକ୍ତଚାପ ସୃଷ୍ଟି ହୋଇଥାଏ। ଏଣୁ ମୁଢ଼ି ଠାରୁ ମଧ୍ୟ ଆପଣ ଦୂରେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଣୁ ସଚେତନ ରହିବା ନିତାନ୍ତ ଜରୁରୀ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତରେ ମତାମତ ଦେବେ, ସାଙ୍ଗସାଥୀଙ୍କ ଗହଣରେ ସେୟାର କରିବେ ଏବଂ ସବସ୍କ୍ରାଇବ କରିବାଟା ଜମାରୁ ଭୁଲିବେ ନାହିଁ।